ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ବିରୋଧରେ ସିଇଓଙ୍କ ନିକଟରେ ଅଭିଯୋଗ କଲା ବିଜେଡି। ରାଜ୍ୟପାଳ ହୋଇ ବିଶ୍ୱଭୂଷଣ ନିଜ ପୁଅ ପୃଥ୍ୱୀରାଜଙ୍କ ସପକ୍ଷରେ ପ୍ରଚାର କରୁଥିବା ବିଜେଡି ଅଭିଯୋଗ କରିଛି। ଏପ୍ରିଲ 30 ତାରିଖ ଛତିଶଗଡ଼ରୁ ଭୁବନେଶ୍ୱର ସ୍ଥିତ ଘରକୁ ଆସି ଚିଲିକା କର୍ମୀଙ୍କ ସଭା ଡାକିଥିଲେ ଏବଂ ଫୋନ୍ ଯୋଗେ ପୃଥ୍ୱୀରାଜଙ୍କୁ ଭୋଟ ଦେବା ପାଇଁ ଚିଲିକା ଭୋଟରଙ୍କୁ ପ୍ରବର୍ତ୍ତାଉଥିବା କଥା ବିଜେଡି ସିଇଓଙ୍କ ନିକଟରେ ଅଭିଯୋଗ କରିଛି। ଏହାଦ୍ୱାରା ଖୁଲ୍ଲମଖୁଲ୍ଲା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଉଛି। ଏଥିସହିତ ନିର୍ବାଚନ ସରିବା ଯାଏଁ ରାଜ୍ୟପାଳ ଓଡ଼ିଶା ନ ଆସିବା ଏବଂ ପୂରା ଘଟଣାର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ରାଜ୍ୟପାଳଙ୍କୁ ସତର୍କ କରିବା ପାଇଁ ଦାବି କରିଛି ବିଜେଡି।
ବ୍ୟକ୍ତିଗତ ଭାବରେ ତାଙ୍କର ପୁତ୍ର ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ସମର୍ଥନ କରିବାକୁ ଏହି ନିର୍ବାଚନରେ ମଧ୍ୟ ପ୍ରବର୍ତ୍ତାଇଛନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ଆଚରଣ ବିଧିର ଉଲ୍ଲଂଘନ, ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ, ଯାହାକି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଦେଇଛନ୍ତି।